ହଳଦୀ ରଙ୍ଗର ପାଟଶାଢ଼ୀ ପିନ୍ଧି ଖିଲି ଖିଲି ହୋଇ ହସୁଥିଲା ସୂର୍ଯ୍ୟମୁଖୀ ଫୁଲ। ସୁଲୁସୁଲିଆ ପବନରେ ଦୋଳି ପରି ଝୁଲୁଥିଲା ଆଉ ଲୋକମାନଙ୍କୁ ତାର ସୌନ୍ଦର୍ଯ୍ୟର ମଜା ଦେଉଥିଲା। ଚାଷୀ ବି ମନସ୍ଥ କରିଥିଲା, ଏଥର ଚାଷ ତ ଭଲ ହୋଇଛି, ଭଲ ଦି ପଇସା ରୋଜଗାର ବି ହେବ। ହେଲେ କିଏ ଜାଣିଥିଲା ଧୀର ପବନରେ ଦୋହଲୁଥିବା ସେହି ସୁନ୍ଦର ସୂର୍ଯ୍ୟମୁଖୀକୁ ଲାଗିଯିବ କାଳବୈଶାଖୀର ନଜର। ହଁ ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ କାଳ ସାଜିଲା ପଶ୍ଚିମା ଝଡ଼। ପ୍ରବଳ ବର୍ଷା ପବନ ଯୋଗୁଁ ଉଜୁଡ଼ି ଯାଇଛି ସୂର୍ଯ୍ୟମୁଖୀ ଫୁଲ ଚାଷ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିମୁଳିଆ ବାଳଙ୍ଗରେ।
ହଁ, ଚାଷ ତ ହେଇଛି, ସୋରିଷ ହେଇଥିଲା 8 ଗୁଣ୍ଠୁ ଆଉ ସୂର୍ଯ୍ୟମୁଖୀ ହେଇଛି 6 ଗୁଣ୍ଠୁ। ଫଳ ଭଲ ହେଇଥିଲା, ଫୁଲ ବି ଭଲ ଫୁଟିଛି। ଆଉ ଯାହା କିଛି ଆଶା କରିଥିନୁ ସେ ତ ସବୁ ଏ ବର୍ଷା ମାଡ଼ରେ ଗଲା ଆଉ ଭାଙ୍ଗି ପକେଇଲା ଅଧେ ଗଛ, ଫୁଲ ନଷ୍ଟ ହେଇଗଲା। ଆଉ ଫୁଲ ଟିଆ ବସିକିରି ବି ଖାଇଯାଉଛନ୍ତି, ଗଛ ବହୁତ ମରିଗଲା। ଆଉ ଫୁଲ ଅଧା ଫୁଟିଛି, ଅଧା ତାର ଆଉ ଆହାର ନେଇ ପାଇଲାନି, ତଳକୁ ସବୁ ମୁହଁ ହେଇଗଲା। ଆଉ କ'ଣ ଆଶା କରିବା ଆଉ ତା ଦେହରୁ?
କ'ଣ କେତେ ପଇସା ଖର୍ଚ୍ଚ କରିଥିଲେ?
ଖର୍ଚ୍ଚ 7-8 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଛୁଆ ପିଲା ଆମେ ସାରା ପରିବାର ଆସିକିରି ପରିଶ୍ରମ ବି କରିଛୁ ଛୋଟବେଳୁ, ଗଛ ଛୋଟ ପାଖରୁ ମଞ୍ଜି ଲଗେଇବା ପାଖରୁ ଆଜି ପର୍ଯ୍ୟନ୍ତ ବି ସମସ୍ତେ ପରିଶ୍ରମ କରୁଛୁ।
କ'ଣ କେତେ ଆଶା ରଖିଛନ୍ତି ବାହାରିବ ବୋଲି?
ଆଶା ତ ବହୁତ ଥିଲା, ଲାଷ୍ଟ ପର୍ଯ୍ୟନ୍ତ କହିହେଉନି। ଆହୁରି ତ ଝଡ଼ ତୁଫାନ ହେଇପାରେ ନ ହେଇପାରେ, ସେଟା ତ ଆମେ କହିପାରିବାନି। ଝଡ଼ ତୁଫାନ ତ ବହୁତ ନଷ୍ଟ କରିଦେଇଗଲା, ଗଛ ମରିଗଲା। ବହୁତ ଆଶା ଥିଲା ଯେତିକି, ସେଇଟା ମାଟି ତଳେ ନାଗିଗଲାଣି, ମାଟିର ପୋକ ବିଷ ପକେଇ ହେଉନି, ସାର ପକେଇ ହେଲାନି, ଆଉ ହରମୋନ ବି ଦେଇ ହେଲାନି। ତଥାପି ଯାହା ହେଇଛି ବି ଫୁଲ ବେଶ ଭଲ ହେଇଛି, ଯାହା ଠାକୁରଙ୍କ ଇଚ୍ଛା, ଲାଷ୍ଟ ପର୍ଯ୍ୟନ୍ତ ଯେତିକି ତାର ଆସିବ।
ସୂର୍ଯ୍ୟମୁଖୀ ଚାଷ କରୁଛି, 24 ଗୁଣ୍ଠୁ ଚାଷ କରୁଛି, 24 ଡିସମିଲ, 24 ଡିସମିଲ।
କେତେ କ'ଣ ଲାଭ ପାଆନ୍ତି?
ଲାଭ ଦେଖନ୍ତୁ, ଏଇ ଯାହା ଆଶା ତ ମଣିଷ ତ ବହୁତ ଥାଏ, କିନ୍ତୁ ଏଇ ଯେ ଝଡ଼ ତୁଫାନ ହେଲା, ପର ପର ବର୍ଷା ହେଲା, ପାଣି ମଡ଼େଇବା ପରଦିନ ହିଁ ପାଣି ପୁଣି ହେଇଗଲା, କିଆରିରେ ପାଣି ଠିଆ ହେଲା, ଗଛ କିଛିଟା ନଷ୍ଟ ହେଇଗଲା। ଆଉ ଆ ପରେ ଏପର୍ଯ୍ୟନ୍ତ ବି ଅମଳ ହେଇନାହିଁ। କେତେ କ'ଣ ହବ ସେଟା ଉପରବାଲାଙ୍କ କଥା। ଯେପର୍ଯ୍ୟନ୍ତ ଅମଳ ନ ହେଇଛି ସେ ପର୍ଯ୍ୟନ୍ତ କହିପାରୁନି କ'ଣ ଆସିବ ନ ଆସିବ।
କେତେ ଟଙ୍କା ଖର୍ଚ୍ଚ?
ଅନ୍ତତଃ 7ରୁ 7,500 ଟଙ୍କା ଏଥର ଖର୍ଚ୍ଚ ହେଇସାରିଛି ଏପର୍ଯ୍ୟନ୍ତ। ଆହୁରି ରହିଛି ଫୁଲ ତୋଳିବା, ଆକୁ ଝଡ଼େଇବା, ବହୁତ ପରିଶ୍ରମ ରହିଛି। ବହୁତ ପରିଶ୍ରମ ଭିତରେ ଛୁଆ ପିଲା ସମସ୍ତେ ଲାଗିକି ଏ ଚାଷ କରୁ।
କେତେ ବର୍ଷ ହେଲା ଚାଷ?
ଚାଷ ମୋ ଆଗରୁ ଅନ୍ତତଃ 6-7 ବର୍ଷ ଆଗରୁ 2 ବର୍ଷ କରିଥିଲି, ଭଲ ଆମଦାନୀ ପାଇଥିଲି, ସୁଯୋଗ ବି ଭଲ ଦେଇଥିଲା। ତାପରେ ବର୍ଷ କରିଥିଲି। ଏଇ ଯେ ଜାଗାଟା ଦେଖୁଛନ୍ତି, ଏଇ ଜାଗାଟା କୌଣସି ପାଣି ନିକାଶି ନାହିଁ। ପାଣି ନିକାଶି ନଥିବା ସକାଶରୁ ଯଦି ବର୍ଷା ହେଇଗଲା ବହୁତ ପାଣି ଠିଆ ହେଇଯାଏ, ଚାଷ ବହୁତ କ୍ଷତି ହେଇଯାଏ, ବହୁତ କ୍ଷତି ହେଇଯାଏ। ତେଣୁ ସେ ବର୍ଷ ବହୁତ କ୍ଷତି ହେଲା। ଏଇ 7 ବର୍ଷ ଖଣ୍ଡେ ଆଗରୁ ବହୁତ କ୍ଷତି ହେଲା। ତାପରେ ଅନ୍ତତଃ 40ରୁ 50 ଟ୍ରିପ୍ ମାଟି ପକେଇକିରି ଜାଗାଟା ଟିକେ ଉଞ୍ଚା କରିକି ଏଇ ବର୍ଷ ପୁଣି ଓହ୍ଲେଇଛି ସୂର୍ଯ୍ୟମୁଖୀ କରିବା ପାଇଁ।
ପରିବାର କେମିତି ସାଥ ଦିଅନ୍ତି?
ପରିବାର ସମସ୍ତେ କମ୍ ବେଶୀ ଛୁଆ ପିଲା ସମସ୍ତେ ସାଥ ଦିଅନ୍ତି।
ଯେଉଁ ସମୟରେ ଫୁଲ ଫୁଟି ମଞ୍ଜି ପାଚିଥାଏ ଏବଂ ଏଥିରୁ ଚାଷୀ ତେଲ ବାହାର କରି ବିକ୍ରି କରିଥାନ୍ତି, ସେହି ସମୟରେ ସବୁ ଉଜାଡ଼ିଦେଲା ଏହି ପଶ୍ଚିମା ଝଡ଼। ପ୍ରବଳ ପବନ ବର୍ଷାରେ ଗଛର ମୂଳ ପଚିବା ସହ ଫୁଲ ବି ନଷ୍ଟ ହୋଇଯାଇଛି। ତେବେ ବାଳଙ୍ଗର ସୂର୍ଯ୍ୟମୁଖୀ ଚାଷ କରିଥିବା ଦେବାଶିଷ ବେହେରା ଓ ଅନେକ ଚାଷୀ ଏହି କ୍ଷତି ସହିଛନ୍ତି।
ଏଠି ଚାଷ ହେଇଛି 8-10 ଗୁଣ୍ଠ ଖଣ୍ଡେ ଚାଷ ହେଇଛି ପାଖାପାଖି। ଆଉ ଯେଉଁ ଚାଷ ହେଇଛି ବହୁତ ଦିନ ଆଗରୁ, 6-7 ବର୍ଷ ଆଗରୁ ଚାଷ କରାହେଉଥିଲା। ତ ଏଇ ଏରିଆଟା ବର୍ଷା ଦିନରେ ପାଣି ଜମିଯାଏ, ପାଣି ନିଷ୍କାସନର କୌଣସି ରାସ୍ତା ନାହିଁ। ପାଣି ନିଷ୍କାସନ ପାଇଁ ବି କଲେକ୍ଟର ଗ୍ରିଭେନ୍ସରେ 3-4 ଥର ଆମେ କମ୍ପ୍ଲେନ୍ ପକେଇଛୁ, ବହୁତ ଦୌଡ଼ା ଦୌଡ଼ି କରୁଛୁ, ଷ୍ଟ୍ରାଇକ୍ ମଧ୍ୟ କରୁଥିଲୁ, ଆପଣମାନେ ଜାଣିଥିବେ। ତାପରେ ବି ସରକାରଙ୍କ ତରଫରୁ କୌଣସି ଜଳ ନିଷ୍କାସନର ବନ୍ଦୋବସ୍ତ କରାଯାଇ ପାରିଲା ନାହିଁ ଏଯାବତ। ତେଣୁ ଆମେ ଚାଷ ବନ୍ଦ କରିଦେଇଥିଲୁ। ଏବେ ଧାନ ଚାଷ ବି କରିପାରୁନି। ତେଣୁ ଏଥର ବି ଧାନ ଚାଷ ସେମିତି ଭଲ ଭାବରେ କରାଯାଇ ପାରିନଥିଲା। ତେଣୁ ଯେହେତୁ ଏଥର ଟିକେ ପାଣି ଶୀଘ୍ର ଶୁଖିଥିଲା ସ୍ୱଳ୍ପ ବୃଷ୍ଟି ପାଇଁ ଆଗରୁ, ତେଣୁ ଆମେ ସୋରିଷ ସୂର୍ଯ୍ୟମୁଖୀ କରିବାର ଚିନ୍ତାଧାରା କରିକିରି ଆଗେଇଥିଲୁ। ଯଦିଓ ପାଗ ଦେଇଥିଲା, କାମ କରିଥିଲୁ, ମାନେ ଫୁଲ ବି ଭଲ ହେଇଥିଲା, ଗଛ ବି ଭଲ ହେଇଥିଲା, କିନ୍ତୁ ଯେଉଁ ପଶ୍ଚିମା ଝଡ଼ ତା ପ୍ରଭାବରେ ଏଗୁଡ଼ାକ ସବୁ ନଷ୍ଟ ହେଇଚାଲିଛି। ଯେଉଁ ପାଣି ଅଧିକ ହେଇଯାଉଛି, ପାଣି ନିଷ୍କାସନ ଠିକ୍ସେ ହେଉନି।
ଗଛ ନଷ୍ଟ ହେଇ ଚାଲୁଛି। ତେଣୁ ଆଶା ଲାଭ ମିଳିବାର କୌଣସି ସମ୍ଭାବନା ନାହିଁ କହିଲେ ଚଳେ। ଆଉ ଦ୍ୱିତୀୟ କଥା, ଆମେ ଏଥିରେ ଯାହା କିଛି ମାନେ ନିଜେ ପେଡ଼ିକି ତେଲ ବିକ୍ରି କରୁଛୁ। ସରକାରଙ୍କ ତରଫରୁ କେବଳ ମଞ୍ଜି ଦେଇଥିଲେ, ଆଉ ସାହାଯ୍ୟ ସେମିତି କହିତେ ଗଲେ ସାର ବିଷ ବାବଦରେ କିଛି ନାହିଁ। ଆଉ କିନ୍ତୁ ଏଇ ଯେଉଁ ଯାହା ମଞ୍ଜି ମିଳେ, ଯଦି ସରକାରଙ୍କ ତରଫରୁ ସେମିତି ସୋସାଇଟିରେ ଯେମିତି ଧାନ କିଣାଯାଉଛି, ଯଦି ସେମିତି ସରକାରଙ୍କ ତରଫରୁ କୌଣସି ପ୍ରକାର ଗୋଟେ ଅଲଗା ପ୍ରକାର ପ୍ରୋତ୍ସାହନ ଦେଇକି ମାନେ ଚାଷୀମାନଙ୍କ ଠାରୁ କି ଧାନ ମାନେ ସୂର୍ଯ୍ୟମୁଖୀ କିମ୍ବା ସୋରିଷ କିଣିବାର ବନ୍ଦୋବସ୍ତ କରାଯାଆନ୍ତା, ଫ୍ରି ମାର୍କେଟରେ ନ ଦେଇକି ସରକାରଙ୍କ ତରଫରୁ କୌଣସି ଗୋଟେ ମୂଲ୍ୟ ନିର୍ଦ୍ଧାରଣ କରିକି କରାଯାଆନ୍ତା ସୋସାଇଟିରେ, ତାହେଲେ ଚାଷୀମାନେ ଉପକୃତ ହୁଅନ୍ତେ, ଅନ୍ୟମାନେ ବି ପ୍ରୋତ୍ସାହିତ ହୁଅନ୍ତେ ଯେ ହଁ, ଆମେ ଚାଷ କରନ୍ତୁ, କିଛି ମିଳୁଛି। ଯେହେତୁ ଏଟା ଆମେ ନିଜେ କରୁଛୁ, ନିଜେ ପେଡ଼ିବୁ, ନିଜେ ହିଁ ବିକ୍ରି କରିବୁ। ଅଧିକ ଦିନ ରଖିଲା ଫଳର ଶାଗ ମାଛ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଇଯିବୁ। ତେଣୁ ଲାଭ ଗୋଟେ ଚାଷୀ ପାଇବ କେଉଁଠୁ ନା ସେ କାହିଁ ବିକ୍ରି କରିବା ପାଇଁ ଇଣ୍ଟରେଷ୍ଟ ନେବ, ଯେଉଁଥିପାଇଁ କି ତ ଆମେ ପଛରେ ପଡ଼ିକି ରହିଛେ। ତେଣୁ ସରକାରଙ୍କ ତରଫରୁ ଯଦି କୌଣସି ଆର ଗୋଟେ ଅନୁଦାନ ମିଳନ୍ତା କିମ୍ବା ଏଗୁଡ଼ାକ କିଣିବା ପାଇଁ କୌଣସି ଗୋଟେ ପ୍ରୋତ୍ସାହନ ମିଳନ୍ତା, ଇନ୍ସୁରାନ୍ସ ମିଳନ୍ତା। ଇନ୍ସୁରାନ୍ସରେ କହିବାକୁ ଗଲେ କ୍ରପ୍ ଇନ୍ସୁରାନ୍ସ କଲା ବେଳକୁ ସେମାନେ ପୁରା ଏରିଆକୁ ନେଇକରି କଭର କରୁଛନ୍ତି। ଏରିଆର ଯଦି 60% ନଷ୍ଟ ହେଉଛି, ତାହେଲେ ସେଟାକ ରିସିଭ୍ କରାଯାଉଛି। ଇଣ୍ଡିଭିଜୁଆଲ ଚାଷୀମାନଙ୍କ ପାଇଁ କୌଣସି ଫ୍ୟାସିଲିଟି ନାହିଁ। ତେଣୁ ଏଗୁଡ଼ାକ ସରକାରଙ୍କର ମାନେ ଦୁମୁହାଁ ନୀତି ସାଧାରଣ ଆମମାନଙ୍କ ହିସାବରେ ହେଇଯାଉଛି। ତେଣୁ ମୁଁ ଚାଷ କରିଛି, ମୋର ଯଦି ନଷ୍ଟ ହେଲା ଆଉ 5 ଜଣଙ୍କର ନଷ୍ଟ ହେଇନି, ତାହେଲେ ମୁଁ ଲାଭ ପାଉନି। ମୁଁ ଯେଉଁ କରୁଛି ମୋର କରିବାର ମୂଲ୍ୟ ତାହେଲେ କ'ଣ ଅଛି? ଏଇସବୁ ଜିନିଷ ପାଇଁ ଆମେ ଯେତିକି ଆଗଉଛୁ ସେତିକି ମଧ୍ୟ ନ କରିବା ପାଇଁ ବି ବେଳେବେଳେ ଚିନ୍ତା କରୁଛୁ।
ଚାଷୀ ବର୍ଷ ତମାମ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି କରିଥିବା ଚାଷକୁ ହରାଇ ଆଜି ହତାଶ ହୋଇଯାଇଛି। କିନ୍ତୁ ପ୍ରବଳ ବର୍ଷା ପବନ ବହିବା ଯୋଗୁଁ ନଷ୍ଟ ହୋଇଯାଇଛି ଏକର ଏକର ସୂର୍ଯ୍ୟମୁଖୀ ଚାଷ ଜମି। ଏପଟେ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି କି ତଦନ୍ତ କରି ସରକାରଙ୍କ ପକ୍ଷରୁ ନିଶ୍ଚିତ ସହାୟତା ଯୋଗାଇ ଦିଆଯିବ।
ମୁଁ ପ୍ରୀତିରେଖା ମହାଳିକ, ବ୍ଲକ ଏଗ୍ରିକଲଚର ଅଫିସର ସୋରରେ ଅଛି। ଆମର ଏ ବର୍ଷ 2022-23ରେ ବିଭିନ୍ନ ଜାଗାରେ ବିଭିନ୍ନ କ୍ରପ୍ ଚାଷ ହେଇଛି। ତ ବିଶେଷ କରି ଆମର ଜୁଳୁଙ୍ଗିଆ ଭିଲେଜ, ଆମର ବାଳଙ୍ଗ ପଞ୍ଚାୟତରେ ଆମେ ବିଶେଷ କରି 13 ହେକ୍ଟର ସୂର୍ଯ୍ୟମୁଖୀ ଚାଷ କରିଥିଲୁ ଏବଂ ସେଥିରେ ଆମେ KBSH 53 variety ସୂର୍ଯ୍ୟମୁଖୀ ମଞ୍ଜି ଦେଇଥିଲୁ ଏକରକୁ 2 କେଜି ଲେଖାଏଁ ଏବଂ ବିଶେଷ କରି ବିଭିନ୍ନ ପ୍ରକାର ତାଙ୍କର ଇନପୁଟ୍ ମଧ୍ୟ ଦିଆହେଇଥିଲା ଏବଂ ବିଭିନ୍ନ ସମୟରେ ଆମେ ମଧ୍ୟ ତାକୁ ଦେଖୁ। ମଝିରେ ତାଙ୍କର ସେଠି ଆମର ଫଙ୍ଗାଲ ଇନଫେକ୍ସନ୍ ହେଇଥିଲା, ସେଠି ମଧ୍ୟ ଯାଇଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଅଦିନିଆ ପଶ୍ଚିମା ଝଡ଼ ହେଲା, ସେଥିରେ ବିଶେଷ କରି ଆମ ଜୁଳୁଙ୍ଗିଆ ଗାଁରେ ଯେଉଁ ସୂର୍ଯ୍ୟମୁଖୀ ଚାଷ ହେଇଛି, ସେଠି ବିଭିନ୍ନ ବିଶେଷ କରି ବହୁତ ଗୁଡ଼ିଏ ଗଛ ଭାଙ୍ଗି ପଡ଼ିଛି ଏବଂ କ୍ଷତି ହେବାର ଜଣାଯାଉଛି। ଯଦି କିଛିଟା ତାଙ୍କର ଅଛି, ଆମେ ମଝିରେ ଯାଉଛୁ ଏବଂ ଏଷ୍ଟିମେଟ୍ କରୁଛୁ ଏବଂ କ୍ରପ୍ କଟିଂ ମଧ୍ୟ ହେବ ଏବଂ ହାୟର ଅଥରିଟିକୁ ଜଣେଇ ତାଙ୍କର ଯାହା କ୍ଷତିପୂରଣ ବାବଦକୁ ଯାହା ଥିବ ଆମେ ଦେବା ପାଇଁ ଚେଷ୍ଟା କରିବୁ।
ଚାଷୀମାନଙ୍କର ଚିନ୍ତା ବଢ଼ାଇଛି ଏବେ ପଶ୍ଚିମା ଝଡ଼। ଏହି ପଶ୍ଚିମା ଝଡ଼ ପ୍ରଭାବରେ ନଷ୍ଟ ହେବାକୁ ବସିଛି ଏକର ଏକର ଏ ଯେଉଁ ସୂର୍ଯ୍ୟମୁଖୀ ଚାଷ। ଏହି ସୂର୍ଯ୍ୟମୁଖୀ ଚାଷ କରି ଚାଷୀ ଭାବିଥିଲା 2 ପଇସା ରୋଜଗାର କରିବ ଆଉ ତାର ପରିବାର ପୋଷଣ କରିବ, କିନ୍ତୁ ଏ ପଶ୍ଚିମା ଝଡ଼ ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗ ପଞ୍ଚାୟତରେ ଯେଉଁ ଚାଷୀମାନେ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଛନ୍ତି, ଏଇ ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ଏକର ଏକର ଚାଷ କରିଥିବା ଏଇ ଯେଉଁ ମାନେ ସୂର୍ଯ୍ୟମୁଖୀ ଚାଷ ସେ ନଷ୍ଟ ହେବାକୁ ବସିଛି ଆଉ ପାଣି ପ୍ରଭାବରେ ନଷ୍ଟ ହେବାରେ ବସିଛି। ଏପର୍ଯ୍ୟନ୍ତ କି ସରକାର ସହାୟତା ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଦେଖିବାକୁ ବାକି ହେଲା କେବେ ସେମାନଙ୍କ ଦୁଃଖ ସରକାର ବୁଝୁଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।